ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ଅଷ୍ଟପ୍ରହରୀରୁ ଫେରୁଥିବା ବେଳେ ପୂର୍ବତନ ସରପଞ୍ଚ ତଥା ସମବାୟ ସେବା ସମିତି ସଭାପତିଙ୍କୁ ପଛରୁ ହାଣିଛନ୍ତି ଦୁର୍ବୃତ୍ତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା କରାଯାଇଛି। ଅମ୍ବରୋଲି ସମବାୟ ସମିତିର ସଭାପତି ଥିଲେ ଚିତ୍ତରଞ୍ଜନ ରାଉତ। ଏକ ଅଷ୍ଟପ୍ରହରୀକୁ ଯାଇ ଘରକୁ ଫେରିନଥିଲେ ଚିତ୍ତରଞ୍ଜନ। ସକାଳୁ ଘରଠାରୁ କିଛି ଦୂରରେ ଏକ ନାଳରୁ ମିଳିଛି ରକ୍ତାକ୍ତ ମୃତଦେହ। ମୁଣ୍ଡର ପଛପଟେ ଗଭୀର କ୍ଷତ ହୋଇଛି। ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି, କିନ୍ତୁ କିଏ ହତ୍ୟା କରିଛନ୍ତି, ଦୁର୍ବୃତ୍ତମାନେ କିଏ ରହିଥିଲେ, କେଉଁ କାରଣ ପାଇଁ ହତ୍ୟା କରିଛନ୍ତି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରାଯାଇଛି।
ଆଜି ସକାଳେ ଆମକୁ ଗୋଟେ ଖବରଟା ମିଳିଥିଲା। ତାପରେ ଆମେ ଆସିକି ଆମ ଟିମ୍ ପହଞ୍ଚିଛି, ରୁରାଲ ଥାନାର ଟିମ୍, ସାଇଣ୍ଟିଫିକ୍ ଟିମ୍ ବି ଆସିକି ପହଞ୍ଚନ୍ତି। ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମେ ଇନକ୍ୱେଷ୍ଟ କଲା ପରେ ତାପରେ ଆମେ ଆଗକୁ ପ୍ରୋସିଡ଼ କରୁଛୁ। ଯାହାଟା ବି ଆଲିଗେସନ୍ ଅଛି, ଆମେ ସେଟାକୁ ଭେରିଫାଏ କରିବୁ। ଯାହା ଏଭିଡେନ୍ସ ମିଳିବ, ସେଇ ହିସାବରେ ଡେଫିନେଟଲି କାମ କରିବୁ। ଯେମିତି ମୁଁ କହିଲି, ଆମର ପ୍ରାଥମିକ ତଦନ୍ତ ଚାଲିଛି। ଏସବୁ ଆଙ୍ଗେଲକୁ ଆମେ ଭେରିଫାଏ କରୁଛୁ। ଏବେ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି। ଆମେ ଦେଖୁଛୁ, ସେ ଆଙ୍ଗେଲରୁ ଯାହା ମିଳିବ ଆମେ ସେ ଆଗକୁ ବଢ଼ିବୁ।
କାଲି ରାତି 9ଟାରୁ କଲ୍ ଲଗା ହେଉଛି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଆଉ ସାନ ମା କିଛି କାହାକୁ କଲ୍ କରିକି କହିଲେନି। ସକାଳୁ ଉଠିଲା ବେଳକୁ କଲ୍ କରିକି କହିଲେ ଆସିନାହାନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ? ଗାଁ ଲୋକ ସେଇଠୁ କହିଲେ କିଏ ଗୋଟେ ପଡ଼ିଛି। ସବୁ ସମସ୍ତେ ନାଲ ପାଇଁ କଲ୍ କଲେ, କିଏ ପଡ଼ିଛି, ଦେଖିଲା ବେଳକୁ ସିଏ ପଡ଼ିଛନ୍ତି। ଏଇଟା ସିଏ ତ ରାଜନୀତି କରୁଥିଲେ, ତାଙ୍କରି ସେଇ ହେଇଥିବେ, ରାଜନୀତିରୁ କେହି ଲୋକ କିଛି ଇଏ କରିଥିବେ।
ମୋ ଭାଇକି ମାରି ଦେଇଛି, ଭାଇକି ମାରି ଦେଇଛି, ଆଣିକି ପକେଇ ଦେଇଛନ୍ତି, ବିଲରେ ପକେଇ ଦେଇଛନ୍ତି। ସରପଞ୍ଚ ଥିଲେ ତ କିଏ ଶତ୍ରୁ ଥିବେ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ? ରାତିରେ ହେଇଥିବ, ମୁଁ ତ ବାହାରେ ରହୁଛି, ମୁଁ ଜାଣିନାହିଁ। ହେଲା, ମୁଁ ଶୁଣିକି ଏବେ ଆସିଛି। ହଁ, ରାତିରେ ମୁଁ ଜାଣିନି, ମୋ ଖବର ଜାଣିନି, ସକାଳୁ ଖବର ଗଲା, ମୁଁ ଆଇନି। ହେଲା, ରାତିରେ ରାତି 10ଟା ପରେ ଫୋନ ଲାଗୁନି, ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ହାଣି ମାଣି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ କିଏ କାହିଁକି ଏଭଳି ଭାବେ ହତ୍ୟା କରିଛି। ଅଜୟ ପଣ୍ଡା ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ଅଜୟ, କିଛି କାରଣ ନେଇ ଜଣା ପଡ଼ିଲାଣି କି କେଉଁମାନେ ଏଭଳି ଭାବେ ହତ୍ୟା କରିଛନ୍ତି? କ'ଣ ନିର୍ଦ୍ଦିଷ୍ଟ କାରଣ ଯେଉଁଥିପାଇଁ ଏଭଳି ହତ୍ୟା କରିଛନ୍ତି? ସୂଚନା କ'ଣ ରହୁଛି ଅଜୟ?
ଦେଖନ୍ତୁ, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଜଣେ ପୂର୍ବତନ ସରପଞ୍ଚ ତଥା ଏବେ ଆମ୍ବ୍ରୋଳି ସେବା ସମବାୟ ସମିତିର ସେ ସଭାପତି ଅଛନ୍ତି। କିନ୍ତୁ ଗତକାଲି ଘରେ କହିଥିଲେ ଯେ ସେ ଯାଉଛନ୍ତି ଗୋଟେ ଅଷ୍ଟପ୍ରହରୀକୁ ଏବଂ ଅଷ୍ଟପ୍ରହରୀକୁ ଯାଇଥିଲେ ଏବଂ ପ୍ରାୟ ରାତି 10ଟା ପରଠୁ ତାଙ୍କର ମୋବାଇଲ ବନ୍ଦ ରହିଥିଲା। ତ ଘର ଲୋକ ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ ଭୋର ସମୟରେ ସ୍ଥାନୀୟ ଲୋକ ଦେଖିଥିଲେ ଯେ ଗୋଟେ ରାସ୍ତାରେ ରକ୍ତ ପଡ଼ିଛି ଏବଂ କିଛି ଦୂରରେ ଗୋଟେ ମୃତଦେହ ପଡ଼ିଛି। ଯେତେବେଳେ ଗାଁ ଲୋକମାନେ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ଏବଂ ତାପରେ ଏକାଠି ହୋଇଥିଲେ ଏବଂ ଯେତେବେଳେ ସେ ମୃତଦେହ ପାଖକୁ ଯାଇଥିଲେ, ସେମାନେ ତାକୁ ଚିହ୍ନଟ କରିଥିଲେ ଯେ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ବୋଲି ବା ଯାହାକୁ ନାଲୁ ବୋଲି କୁହାଯାଏ। ଏବଂ ଯେହେତୁ କିଛି ଦୂରରେ ରକ୍ତର ଛିଟା ପଡ଼ିଥିଲା, ତେଣୁକରି ଲୋକମାନଙ୍କର ସନ୍ଦେହ ହୋଇଥିଲା ହୁଏତ କେହି ତାଙ୍କୁ ଆକ୍ରମଣ କରିଛନ୍ତି। କିନ୍ତୁ ତା କିଛି ସମୟ ପରେ ଯେତେବେଳେ ତାଙ୍କ ପରିବାର ଲୋକ ଆସିଲେ, ସେତେବେଳେ ଚିତ୍ତରଞ୍ଜନଙ୍କର ମୋବାଇଲ ଏବଂ ବାଇକ୍ ନଥିଲା। କାରଣ ସେ ଯେତେବେଳେ ଆସିଥିଲେ ଘରୁ ବାଇକ୍ ଆଣିଥିଲେ ଏବଂ ତା ସହିତ ମୋବାଇଲ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଇକ୍ କେଉଁ ଜାଗାରେ ଅଛି ଏବଂ ମୋବାଇଲ କେଉଁ ଜାଗାରେ ଅଛି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। ଆଉ ଯେହେତୁ କୁହାଯାଉଛି ଯେଉଁ ଜାଗାରେ ମୃତଦେହ ପଡ଼ିଛି ମାତ୍ର ତାଙ୍କ ଘରଠାରୁ ପ୍ରାୟ 500 ମିଟର ଦୂରତାରେ ମୃତଦେହ ପଡ଼ିଛି ଏବଂ ମୃତଦେହ ପାଖରୁ ମାତ୍ର 50 ମିଟର ଦୂରତାରେ ଯେଉଁ ରାସ୍ତା ରହିଛି, ରାସ୍ତା ଉପରେ ମଧ୍ୟ ରକ୍ତର ଛିଟା ପଡ଼ିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଯେଉଁ ଫରେନ୍ସିକ୍ ଟିମ୍ ସେ ଯାଇକି ପହଞ୍ଚିଛନ୍ତି, ସନ୍ଧାନୀ କୁକୁର ନେଇଛନ୍ତି ଏବଂ ସବୁ ଦିଗରୁ ଯାଞ୍ଚ ଚାଲିଛି। କିନ୍ତୁ ଯେହେତୁ କୁହାଯାଉଛି ଯେ ଚିତ୍ତରଞ୍ଜନ ରାଉତ ପୁରା ମେଳାପି ସ୍ୱଭାବର ଲୋକ, ତ ବର୍ତ୍ତମାନ ଗାଁରେ ମଧ୍ୟ ସାମାନ୍ୟ ଉତ୍ତେଜନା ରହିଛି, ଲୋକମାନଙ୍କ ମଧ୍ୟରେ ଟିକେ ଉତ୍ତେଜନା ପରିଲକ୍ଷିତ ହେଉଛି। କିନ୍ତୁ ସମସ୍ତେ ବର୍ତ୍ତମାନ ଗୋଟିଏ ସନ୍ଦେହରେ ଅଛନ୍ତି ଯେ କାହା ସହିତ ଏମିତି ଶତ୍ରୁତା ରହିଲା, କୌଣସି ପୁରୁଣା ବିବାଦ ରହିଛି କିମ୍ବା ଅନ୍ୟ କୌଣସି ଶତ୍ରୁତା ନେଇଛି। ତ ତାକୁ ନେଇକି ଗୋଟେ ପ୍ରକାର ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବରୁ ତ ସରପଞ୍ଚ ରହିଥିଲେ, ତା ସହିତ ସମବାୟ ସମିତିର ମଧ୍ୟ ସଭାପତି ରହିଛନ୍ତି। ତେଣୁ ସେ ନେଇକି କୌଣସି ଶତ୍ରୁତା ଥିଲା କିମ୍ବା ସରପଞ୍ଚ ଥିଲାବେଳେ ସେ ନେଇକି କୌଣସି ଶତ୍ରୁତା ଥିଲା, ତ ଇଏ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ସବୁଠାରୁ ମୂଳ କଥା ହେଲା ତାଙ୍କ ମୋବାଇଲ।
ଯଦି ବି କେହି ତାଙ୍କୁ ଯେଉଁ କୁହାଯାଉଛି ଯେ ହତ୍ୟା କରିଛନ୍ତି ବୋଲି, ତ ହୁଏତ ସେମାନେ ତାଙ୍କୁ ଫଲୋ କରିଥିବେ କିମ୍ବା ସେ କେଉଁ ଜାଗାରେ ଅଛି ତାଙ୍କ ସହିତ ଯୋଗାଯୋଗ କରୁଥିବେ, ସେ ଅଷ୍ଟପ୍ରହରୀ ଯାଉଛନ୍ତି କିମ୍ବା ତାପରେ ଆଉ କେଉଁଠିକି ଯାଉଛନ୍ତି। ତେଣୁକରି ବର୍ତ୍ତମାନ ମୋବାଇଲର କଲ୍ ହିଷ୍ଟ୍ରି ଗୋଟେ ବଡ଼ ପୋଲିସ ପାଇଁ ଗୋଟେ ମାନେ ସୂଚନା ଦେଇପାରେ ଯେ ୟା ପଛରେ କେଉଁମାନେ ଅଛନ୍ତି। ଦ୍ୱିତୀୟ କଥା, ଯଦି ପୋଲିସ ବର୍ତ୍ତମାନ ଡମ୍ପିଂ କରିପାରେ ସେ ଅଞ୍ଚଳକୁ, ଯେଉଁ ଜାଗାରେ ଚିତ୍ତରଞ୍ଜନଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଥିଲା ଏବଂ ଯେଉଁ ଜାଗାରେ ମୋବାଇଲ ଅଫ୍ ହେଇଥିଲା, ତ ସେଇ ଜାଗାରେ ଯଦି ଡମ୍ପିଂ କରାଯାଏ ତ ଜଣାପଡ଼ିବ ସେ ଆଖପାଖ ଅଞ୍ଚଳରେ କେତୋଟି ମୋବାଇଲ ଆକ୍ଟିଭ ଥିଲା ଏବଂ କେଉଁ ନମ୍ବର ଗୁଡ଼ିକ ସବୁ ଆକ୍ଟିଭ ରହିଥିଲା ଏବଂ କେଉଁ ପରିସ୍ଥିତିରେ ସେ ଅଫ୍ ରହିଛି। ତା ଛଡ଼ା ଯଦି କହିବା ବର୍ତ୍ତମାନ ଇଏ ଆମେ ଅଛୁ ସେ ବନ୍ଧ ଗାଁକୁ, ଇଏ ହେଉଛି ରାସ୍ତା। ଆଉ ଯଦି କହିବା ଗୋଟେ ପାର୍ଶ୍ୱରେ ରହିଛି ଚରମ୍ପା ରେଲୱେ ଷ୍ଟେସନ ରହିଛି ଏବଂ ବିଭିନ୍ନ ଅଞ୍ଚଳ ରହିଛି। ତ ଇଏ ଅଞ୍ଚଳରେ ଯଦି କହିବା ଯେଉଁ CCTV footage, ତ ତାକୁ ମଧ୍ୟ ଯାଞ୍ଚ କରାଯାଇପାରେ। ଏବଂ ଗୋଟିଏ ମୁଖ୍ୟ ବର୍ତ୍ତମାନ ମୂଳ ଜିନିଷ ରହୁଛି ଯେ ଯେଉଁ କୁହାଯାଉଛି ଯେ ମୋବାଇଲର କଲ୍ ହିଷ୍ଟ୍ରି ହିଁ ସ୍ପଷ୍ଟ କରିବ ତାଙ୍କ ସହିତ କିଏ କଥା ହୋଇଥିଲେ ଏବଂ କେତେବେଳେ ଶେଷ କଥା ହୋଇଥିଲେ। ତାପରେ ତାଙ୍କର ଯଦି ଡମ୍ପିଂ ହିଷ୍ଟ୍ରି ବାହାର କରାଯାଏ, ସେ ମଧ୍ୟ ଗୋଟେ ଆଡ଼ିକି ମାନେ ସୂଚନା ଦେବ। କିନ୍ତୁ ଆଉ ଗୋଟେ ଦିଗକୁ ମଧ୍ୟ ନେଇକି ପୋଲିସ ତଦନ୍ତ କରିପାରେ। ଯେଉଁ ଯାଇଥିଲେ ଅଷ୍ଟପ୍ରହରୀ, ତାଙ୍କ ସହିତ କେଉଁ କେଉଁମାନେ ଯାଇଥିଲେ, ସେ କାହା ସହିତ କଥା ହୋଇଥିଲେ ଏବଂ ସେଠି କେତେ ଲୋକ ଥିଲେ, କାହା ସହିତ ସେଠି ଯୁକ୍ତିତର୍କ ହୋଇଥିଲା କି ନାହିଁ, ତ ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିବ। କିନ୍ତୁ ପୋଲିସ ବର୍ତ୍ତମାନ ଯେଉଁ ସନ୍ଧାନୀ କୁକୁର ନେଇକି ଯାଇଛି, କିନ୍ତୁ କହିବା ଯେଉଁ ଦୁର୍ବୃତ୍ତମାନେ ଯଦି ହତ୍ୟା କରିଛନ୍ତି ତାହେଲେ ବାଇକ୍ ଏବଂ ମୋବାଇଲ ମଧ୍ୟ ସାଙ୍ଗରେ ନେଇଛନ୍ତି। ସେ ମୋବାଇଲ କେଉଁ ଜାଗାରେ ଅନ୍ ହେଉଛି କି ନାହିଁ କିମ୍ବା ତାଙ୍କର କିଛି ଦିନ ମଧ୍ୟରେ କାହା ସହିତ ଝଗଡ଼ାଝାଣ୍ଟି ହୋଇଥିଲା କି ନାହିଁ, ସେ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ରହିଛି ଏବଂ ଭଦ୍ରକ SDPO ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେହେତୁ ସେ ବର୍ତ୍ତମାନ ପ୍ରାଥମିକ ଭାବରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଇନକ୍ୱାରି କରାଯାଉଛି ଯେ କେଉଁ ଜାଗାରେ ରକ୍ତ ପଡ଼ୁଛି, ତାଠାରୁ ତାଙ୍କ ମୃତଦେହ କେତେ ଦୂରତା ଥିଲା। ଏବଂ ଆଉ ଗୋଟେ ସନ୍ଦେହ ମଧ୍ୟ କରାଯାଉଛି ଯେ କୁହାଯାଉଛି ଯେ ହୁଏତ ସେ ପଡ଼ିଥାଇ ପାରନ୍ତି ଏବଂ ପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଥାଏ। କିନ୍ତୁ ଯଦି ପଡ଼ିବା ପରେ ମୃତ୍ୟୁ ହୋଇଛି ତାହେଲେ ତାଙ୍କ ମୋବାଇଲ ଏବଂ ବାଇକ୍ କିଏ ନେଇଛି? କାରଣ ଯେଉଁ ଜାଗାରେ ବ୍ଲଡ୍ ପଡ଼ିଛି ବା ରକ୍ତ ପଡ଼ିଛି ତାଠାରୁ ମାତ୍ର 50 ମିଟର ଦୂରରେ ଗୋଟେ ନଈ ଜୁରି ରହିଛି ବା ରାସ୍ତା କଡ଼ର ଯେଉଁ ନାଳ କୁହାଯାଏ, ତ ସେଠାରେ ହିଁ ମୃତଦେହ ପଡ଼ିଥିଲା। ତ ଯାହାକି ଅଧିକ ଟିକେ ସନ୍ଦେହ ହତ୍ୟା ଆଡ଼କୁ ମାନେ ଧ୍ୟାନ ଯାଉଛି ସ୍ଥାନୀୟ ଲୋକଙ୍କର। କାରଣ କହିବା କଥା ଯେଉଁ ଜାଗାରେ ବ୍ଲଡ୍ ପଡ଼ିଲା ତାଠାରୁ 50 ମିଟର ଦୂରରେ କେମିତି ମୃତଦେହ ପଡ଼ିଲା ଏବଂ ଘରଠାରୁ ମାତ୍ର 500 ମିଟର ଦୂରତାରେ ଏମିତି ହତ୍ୟା ହୋଇଛି ବୋଲି କୁହାଯାଉଛି। ତ ପୋଲିସ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛି ଯେ ସେ ଅଞ୍ଚଳରେ ଯେଉଁ ତଦନ୍ତ କରିବ ଯେ ସନ୍ଧାନୀ କୁକୁର ନେଇକି ଯେ ତାଙ୍କ ସାଙ୍ଗରେ ସେ ଜାଗାରେ ଆଉ କେହି କେତେ ଜଣ ଥିଲେ କି ନାହିଁ, ବା ସନ୍ଧାନୀ କୁକୁର ଯେଉଁ ଜାଗାରେ ମୃତଦେହ ପଡ଼ିଥିଲା ହୁଏତ ଯେଉଁ କୁହାଯାଉଛି ଯେ ଅନ୍ୟ କେଉଁଠି ହତ୍ୟା କରିକି ଫିଙ୍ଗି ଥାଇପାରନ୍ତି, ହୁଏତ ସନ୍ଧାନୀ କୁକୁର ସିଏ ମଧ୍ୟ ସହାୟତା ଦେଇପାରେ।
ଓକେ, ଆଉ ଗୋଟେ କଥା ସ୍ପଷ୍ଟ ହେବା ପାଇଁ ଚାହିଁବୁ ଅଜୟ, ଯେତେବେଳେ ସେ ଅଷ୍ଟପ୍ରହରୀକୁ ଯାଇଥିଲେ ସେ କାହା ସହିତ ଯାଇଥିଲେ କି, ତା ପୂର୍ବରୁ ଘର ଲୋକଙ୍କୁ ସେ କ'ଣ କହିକି ଯାଇଥିଲେ, ଅଷ୍ଟପ୍ରହରୀକି ଯାଉଛନ୍ତି କାହା ସହିତ ଯାଉଛନ୍ତି ସେ ନେଇ କିଛି ସୂଚନା ସେ ଦେଇଥିଲେ କି?
କିନ୍ତୁ ବର୍ତ୍ତମାନ ସବୁଠାରୁ ମୁଖ୍ୟ କଥା,
ପରିବାର ଲୋକଙ୍କୁ ଏ ନେଇ କିଛି ପଚରା ଉଚରା କରାଗଲାଣି ପୋଲିସ ତରଫରୁ?
ଦେଖନ୍ତୁ, ଯଦି କହିବା ଆଜି ଘର ଲୋକଙ୍କ ପାଖରେ କେବଳ ସୂଚନା ରହିଥିଲା ଯେ ସେ ଅଷ୍ଟପ୍ରହରୀ ପାଇଁ ଯାଉଛନ୍ତି ବୋଲି, ଅଷ୍ଟପ୍ରହରୀ ଯାଉଛନ୍ତି, ଗାଁରେ ଗୋଟେ ଅଷ୍ଟପ୍ରହରୀ ଅଛି। କିନ୍ତୁ ଯେହେତୁ ରାଜନୈତିକ ବ୍ୟକ୍ତି, ତେଣୁକରି ଅନେକ ଲୋକଙ୍କ ସହିତ ତାଙ୍କର ମେଳାମିଶା ରହିଥାଏ, ତେଣୁକରି ସେ କାହା ସହିତ ଯାଇଥିଲେ ସେ ନେଇକି କୌଣସି ଖବର ନାହିଁ।
ଓକେ।
କିନ୍ତୁ ଯଦି କହିବା ସେ ଯେଉଁ ଅଷ୍ଟପ୍ରହରୀକୁ ଯାଇଥିଲେ ତାଙ୍କ ସାଙ୍ଗରେ କେଉଁମାନେ ଥିଲେ, ତ ସେ ଜାଗାରୁ ମଧ୍ୟ ପୋଲିସ କିଛି ମାନେ ତଥ୍ୟ ପାଇପାରେ, ତାଙ୍କ ସହିତ କେତେ ଜଣ ଥିଲେ, କିମ୍ବା ସେ ଆସିଲା ବେଳେ ଯେହେତୁ ରାତି ସମୟ ଯେଉଁ କହିବା ବିଭିନ୍ନ ଗାଁ ଛକମାନଙ୍କରେ ଦୋକାନ ବଜାର ଅଛି, ତ ସେ ଯେତେବେଳେ ଯାଇଥିଲେ ତାଙ୍କ ସହିତ ଆଉ କିଏ ଯାଇଥିଲେ କି ନାହିଁ, କିମ୍ବା ସେ ଯିବା ପରେ ଯେ ଗାଁର କେହି ଲୋକ ଯାଇଥିଲେ କି ନାହିଁ, ତ ଇଏ ଦିଗକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ କରିବ। କିନ୍ତୁ ପରିବାର ଲୋକଙ୍କ କହିବା କଥା ରାତି 10ଟା ପରେ ଯେତେବେଳେ ଯୋଗାଯୋଗ କରିଥିଲେ 10ଟା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ତ ସେଇଥିପାଇଁ ଯେହେତୁ କୌଣସି ଜାଗା ଅଷ୍ଟପ୍ରହରୀ ଯାଇଥିଲେ, ହୁଏତ ଯେହେତୁ ରାଜନୀତି ସହିତ ସଂଶ୍ଳିଷ୍ଟ, ହୁଏତ କାହାରି କୌଣସି।
ଓକେ, ସବୁ ଦିଗକୁ ନେଇ ଯାହା ଆମେ ଆଲୋଚନା କରୁଛୁ ଅଜୟ, ସେ ସବୁ ଦିଗକୁ ନେଇ ହିଁ ପୋଲିସର ଇଏ ତଦନ୍ତ ଯେଭଳି ଭାବେ ଆଗକୁ ବଢୁଛି, ବହୁତ ଶୀଘ୍ର ଇଏ ସ୍ପଷ୍ଟ ହୋଇଯିବ ଯେ କ'ଣ ଘଟିଛି ତାଙ୍କ ସହିତ ଏବଂ ଯଦି ହତ୍ୟା ହୋଇଛି କେଉଁମାନେ ଏଭଳି ହତ୍ୟା କରିଛନ୍ତି ବା କେଉଁ କାରଣ ପାଇଁ ତା ଜାଣିବା ନିହାତି ଗୁରୁତ୍ୱ ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅଜୟ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଭଦ୍ରକ ପ୍ରତିନିଧି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।